ପୁରୀରେ ଏନକାଉଣ୍ଟର। ବିଳମ୍ବିତ ରାତିରେ ପୁରୀ ନବକଳେବର ରୋଡ ଆଶ୍ରମ ଛକରେ ପୋଲିସ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଦିବାନୀ ବେହେରା ଆହତ ହୋଇଛି। ଦିବାନା ଗୁଳିରେ ବାସେଳିସାହି ଥାନା ଆଇଆଇସି ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅପରାଧୀ ଦିବାନାର ଡାହାଣ ଗୋଡ଼ ଆଣ୍ଠୁ ତଳେ ଗୁଳି ବାଜିଛି। ତାଠୁ ଗୋଟିଏ ପିସ୍ତଲ, ଅଫୁଟା ଗୁଳି ଏବଂ ବାଇକ୍ ମଧ୍ୟ ଜବତ ହୋଇଛି। ଆହତ ଦିବାନା ବେହେରା ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ସୁପାରି ନେଇ ହତ୍ୟା କରିବାକୁ ପ୍ରସ୍ତୁତ ହେଉଥିବା ଖବର ପାଇ ପୋଲିସ ଦିବାନାକୁ ଖୋଜୁଥିବା ବେଳେ ନବକଳେବର ରୋଡ ଆଶ୍ରମ ଛକରେ ଏନକାଉଣ୍ଟର କରିଥିଲା। ପୁରୀରେ ଏନକାଉଣ୍ଟର ହୋଇଛି। ବିଳମ୍ବିତ ରାତିରେ ପୁରୀ ନବକଳେବର ରୋଡ ଆଶ୍ରମ ଛକରେ ପୋଲିସ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଦିବାନା ବେହେରା ଆହତ ହୋଇଛି। ଦିବାନା ଗୁଳିରେ ବାସେଳିସାହି ଥାନା ଆଇଆଇସି ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ତେବେ ଅପରାଧୀ ଦିବାନାର ଡାହାଣ ଗୋଡ଼ ଆଣ୍ଠୁ ତଳେ ଗୁଳି ବାଜିଛି। ତାଠାରୁ ଗୋଟିଏ ପିସ୍ତଲ, ଅଫୁଟା ଗୁଳି ଏବଂ ବାଇକ୍ ଜବତ ହୋଇଛି। ଆହତ ଦିବାନା ବେହେରା ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ସୁପାରି ନେଇ ହତ୍ୟା କରିବାକୁ ପ୍ରସ୍ତୁତ ହେଉଥିବା ଖବର ପାଇ ପୋଲିସ ଦିବାନାକୁ ଖୋଜୁଥିବା ବେଳେ ନବକଳେବର ରୋଡ ଆଶ୍ରମ ଛକରେ ଏନକାଉଣ୍ଟର କରିଥିଲା। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀ ଯିବା। ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ପୁରା ସୂଚନା କଣ ଏ ଘଟଣା ସମ୍ପର୍କରେ?
ପୁରା ସୂଚନା ହେଲା, ଗତକାଲି ରାତି 1:30 ସମୟରେ ବାସେଳିସାହି ଥାନା ଆଇଆଇସି ଏବଂ ତା ସହିତ କୁମ୍ଭାରପଡ଼ା ଥାନା ଆଇଆଇସି ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ ମିଳିତ ଭାବେ ଚଢ଼ଉ କରିଥିଲେ ନବକଳେବର ରୋଡ ଆଶ୍ରମ ଛକରେ। ସେମାନେ ଜାଣିବାକୁ ପାଇଥିଲେ ସେ ଯୋଉ ଦିବାନା ବେହେରା ସେଇ ଅଞ୍ଚଳରେ ବୁଲୁଛି ଏବଂ ୟା ପୂର୍ବରୁ ମଧ୍ୟ ଯୋଉ ବାସେଳିସାହି ଥାନା କେସ୍ ନମ୍ବର 54କୁ ନେଇକରି ମଧ୍ୟ ଦିବାନାକୁ ପୋଲିସ ଖୋଜୁଥିଲା ଏବଂ ସେହି ସମୟରେ ଯେତେବେଳେ ତାକୁ ଧରିବା ପାଇଁ ଉଦ୍ୟମ କରିଥିଲେ ପୋଲିସ ଟିମ୍, ଦିବାନା ପୋଲିସ ଟିମ୍ ଉପରକୁ ଫାୟାରିଂ କରିଥିଲା, ଯେଉଁଥିରେ ବାସେଳିସାହି ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କର ହାତରେ ମଧ୍ୟ ଗୁଳିଟି ଛୁଇଁକିରି ଚାଲି ଯାଇଥିଲା। ସିଏ ଇମିଡିଏଟ୍ ଇଞ୍ଜୋର୍ଡ ହେଇଯାଇଥିଲେ ଏବଂ ପାଲଟା ପୋଲିସ ଗୁଳିମାଡ଼ କରିଥିଲା ଦିବାନାଙ୍କ ଉପରକୁ ଏବଂ ଦିବାନାଙ୍କ ଗୋଡ଼ରେ ଗୁଳି ଲାଗିଥିଲା ଏବଂ ଦିବାନା ସେଇଠାରେ ହିଁ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ପୋଲିସ ମାଡ଼ି ବସିଥିଲା ଏବଂ ତାଙ୍କୁ ପୁରୀ ଡାକ୍ତରଖାନାକୁ ଆଣିକିରି ପ୍ରାଥମିକ ଚିକିତ୍ସା ଦେଇଥିଲା ଏବଂ ଦିବାନାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ପୁରୀ ଏସ୍ପିଙ୍କ ଠାରୁ ଯାହା ଆମେ ସୂଚନା ନେଇଛୁ, ଦିବାନା ବେହେରା ଜଣେ ପୂର୍ବତନ ହୋମଗାର୍ଡ କର୍ମଚାରୀ। ପୂର୍ବରୁ ମଧ୍ୟ ଅନେକ ଥର ଗଣମାଧ୍ୟମରେ ମାନେ ଖବର ପ୍ରସାରିତ ହେଇଛି। ସିଏ ଜଣେ କୋଟିପତି ହୋମଗାର୍ଡ ଥିଲେ, କାରଣ ଅନେକ ଦଲାଲ କାର୍ଯ୍ୟରେ ସେ ସମ୍ପୃକ୍ତ ରହିଥିଲେ। ଅନେକ ରାହାଜାନୀ, ଅନେକ ହତ୍ୟା ଉଦ୍ୟମ କେସ୍ରେ ସୁପାରି ମଧ୍ୟ ନେଇକରି ସେ ମଧ୍ୟ ଅନେକ ଗୁଡ଼ିଏ ସୁପାରି କିଲରକୁ ଆଣିକିରି ମଧ୍ୟ ଏଠାରେ ଅନେକ କାଣ୍ଡ ଭିଆଇଥିବାର ମଧ୍ୟ ପୋଲିସ ନିକଟରେ ସୂଚନା ରହିଛି। ଏବଂ ଯାହା ଏସ୍ପି ଏବେ ସୂଚନା ଦେଇଛନ୍ତି, ଦିବାନା ବେହେରା 26ଟି ମାମଲାରେ ଅନ୍ତର୍ଭୁକ୍ତ ଥିଲେ। 26ଟି ମାମଲାରେ ତାଙ୍କୁ ପୋଲିସ ଖୋଜୁଥିଲା, ମୋଷ୍ଟ ୱାଣ୍ଟେଡ ଦୁର୍ବୃତ୍ତ ଥିଲେ ଏବଂ କେସ୍ ନମ୍ବର 54 ବାସେଳିସାହି ଥାନା ଅନ୍ତର୍ଗତ ପୋଲିସ ଟିମ୍, ଗୋଟେ ସ୍ୱତନ୍ତ୍ର ପୋଲିସ ଟିମ୍ ତାଙ୍କୁ ଖୋଜୁଥିଲା। ଗତକାଲି ରାତି 1:30 ସମୟରେ ଯେତେବେଳେ ପୋଲିସ ଜାଣିବାକୁ ପାଇଲା ନବକଳେବର ରୋଡର ଆଶ୍ରମ ଛକରେ ସେ ବୁଲୁଛି ଏବଂ ଗୋଟେ ସୁପାରି ମଧ୍ୟ ସେ ନେଇଛନ୍ତି ଅନ୍ୟ ଜଣଙ୍କୁ ହତ୍ୟା କରିବା ପାଇଁ, ଏସବୁ ଖବର ଇଣ୍ଟେଲିଜେନ୍ସ
ମଧୁସୂଦନ, ଏ ଘଟଣା ପରେ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି କି? ଖାସ କରି ତାଙ୍କ ଟିମ୍ରେ ଆଉ କିଏ ଅଛନ୍ତି କି? ସୁପାରି କିଲର ଆଉ କିଏ ଅଛନ୍ତି? ସେମାନଙ୍କ ଲିଙ୍କରେ ଅଛନ୍ତି କି? ସେମାନଙ୍କୁ ଧରିବା ପାଇଁ ପୋଲିସ କୌଣସି ଚେଷ୍ଟା କରୁଛି କି?
ନିଶ୍ଚିତ ପକ୍ଷରେ ସେ ଦିବାନାଙ୍କ ଘର ଗୋଖାସାହି ମାଟିତୋଟା ଅଞ୍ଚଳରେ ଏବଂ ତାଙ୍କର ଗୋଟେ ଫୁଲ ଟିମ୍ ଅଛି, ଯାହା କି ସୂଚନା ମିଳୁଛି। ଏବଂ ଦିବାନାଙ୍କୁ ଯେହେତୁ ଗିରଫ କରିଛି ପୋଲିସ ଏବଂ ଏବେ କଟକ ସ୍ଥାନାନ୍ତରିତ କରିଛି ତାଙ୍କର ଗୁରୁତର ଅବସ୍ଥା ଯୋଗୁଁ, ସେଠାରେ ମଧ୍ୟ ପୋଲିସ ଟିମ୍ ଅଛନ୍ତି ଏବଂ ତାଙ୍କୁ ପଚରାଉଚରା କରୁଛନ୍ତି। ଦିବାନାଙ୍କ ସହିତ ଆଉ କେତେ ଜଣ ଏମିତି ସମ୍ପୃକ୍ତ ରହିଛନ୍ତି। ଏଭଳି ଯେହେତୁ 26ଟି ମାମଲାରେ ଏପର୍ଯ୍ୟନ୍ତ ଦିବାନା ସମ୍ପୃକ୍ତ ରହିଛନ୍ତି, ତେଣୁ 26 ମାମଲାରେ ତାଙ୍କର ଯୋଉ ଟିମ୍ ରହିଛି, ସେ ଟିମ୍କୁ ମଧ୍ୟ ଖୋଜାଯାଉଛି। ତେଣୁ ନିଶ୍ଚିତ ଆମେ କହିପାରିବା ପୋଲିସ ପାଇଁ ଗୋଟେ ବଡ଼ ସଫଳତା, କାରଣ ପୂର୍ବରୁ ଆପଣ ଜାଣିଛନ୍ତି ପାରା ହତ୍ୟାକାଣ୍ଡ ଘଟିଥିଲା। ସେ ସମୟରେ ମଧ୍ୟ ଆପଣ ଦେଖିଥିଲେ ଯେ ପୁରୀ ଭଳିଆ ଗୋଟେ ଆଧ୍ୟାତ୍ମିକ ଜାଗାରେ କିଭଳି ଭାବେ ମର୍ଡର ଗୋଟେ ସାଧାରଣ ଘଟଣା ପାଲଟି ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯଦି ବା କିଛିଟା ଶାନ୍ତ ଥିଲା, ପୁନର୍ବାର ପୁରୀରେ କ୍ରିମିନାଲ ବଢିଗଲେଣି ଏବଂ
ନିଶ୍ଚିତ ପକ୍ଷରେ ପୋଲିସ ପାଇଁ ବଡ଼ ସଫଳତା। ପୁରୀରେ ଏନକାଉଣ୍ଟର ହୋଇଛି। ବିଳମ୍ବିତ ରାତିରେ ପୁରୀ ନବକଳେବର ରୋଡ ଆଶ୍ରମ ଛକରେ ପୋଲିସ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଦିବାନା ବେହେରା ଆହତ ହୋଇଥିବା ସୂଚନା ମିଳିଛି।